ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ମହାରାଷ୍ଟ୍ରରେ ମହାୟୁତିର ବୃହତ ବିଜୟ ପରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। କହିଲେ, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କର ମୋହର। ମିଛ, ବିଭାଜନକାରୀ ଶକ୍ତି ଓ ପରିବାରବାଦର ହୋଇଛି ପରାଜୟ। ମହାରାଷ୍ଟ୍ରରେ ସୁଶାସନ ଓ ସାମାଜିକ ନ୍ୟାୟର ବିଜୟ। ମହାରାଷ୍ଟ୍ର ନିର୍ବାଚନରେ ଏନ୍ଡିଏର ମହାବିଜୟ। ଫଡନଭିସ, ସିନ୍ଦେ ଏବଂ ଅଜିତ ପାୱାରଙ୍କର ସୁପର ଶୋ। 234 ଆସନ ହାତେଇଲା ମହାୟୁତି। ଏଥର ପଦ୍ମ କ୍ୟାମ୍ପର ସବୁଠୁ ଭଲ ପ୍ରଦର୍ଶନ। ବିଜେପିକୁ ସିଏମ୍ ପଦ ସମ୍ଭାବନା। ଇଣ୍ଡି ମେଣ୍ଟର ଉଦ୍ଧବ ଠାକରେ, ଶରଦ ପାୱାର ଓ କଂଗ୍ରେସ ଚିତପଟାଙ୍ଗ। ଝାଡ଼ଖଣ୍ଡରେ ଇତିହାସ ରଚିଲା ଇଣ୍ଡି ମେଣ୍ଟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ ଜେଏମ୍ଏମ୍ ଓ କଂଗ୍ରେସ। ବିରୋଧୀଙ୍କୁ ପାଣି ପିଆଇଲେ ହେମନ୍ତ ସୋରେନ। କାମ ଦେଲେନି ବିଜେପିର ଅନୁପ୍ରବେଶ ପ୍ରସଙ୍ଗ ଓ ମହିଳା କାର୍ଡ। ଚମକାଇ ପାରିଲେନି ଚମ୍ପାଇ ସୋରେନ। ଆସିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଆର୍ ଓ ଜିପିଏସ୍ ସର୍ଭେ ରିପୋର୍ଟ। ଖୁବଶୀଘ୍ର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତମାମ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ରିପୋର୍ଟ ଆଧାରରେ ଏଏସ୍ଆଇକୁ ଲେଖାଯିବ ଚିଠି। କାଲି ଆସିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ମହିଳା। ପ୍ରଥମ ଥର ଅଙ୍ଗନବାଡ଼ି କର୍ମୀ ହେବେ ସାମିଲ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଇତିହାସ ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ବମ୍ପର ବିଜୟ ହୋଇଛି। ମୋଟ 288 ଆସନରୁ 234ଟି ଆସନରେ ଜିତିଛି ମହାୟୁତି ମେଣ୍ଟ। ସବୁଠାରୁ ବଡ଼ କଥା ହେଉଛି, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି, ଏହି ଫଳାଫଳ ଦଳର ଆଶାଠାରୁ ଅଧିକ ହୋଇଛି। ଆଉ ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଦଳ 132ଟି ଆସନରେ ବିଜୟୀ ହୋଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ସିନ୍ଦେଙ୍କର ଶିବସେନା ଓ ଅଜିତ ପାୱାରଙ୍କର ଏନ୍ସିପି ମଧ୍ୟ ଭଲ ପ୍ରଦର୍ଶନ କରିଛି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଗାଡ଼ିକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ କଂଗ୍ରେସର ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଛି। କଂଗ୍ରେସ ଏଥର 101 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ମାତ୍ର 16 ଆସନରେ ବିଜୟୀ ହୋଇଛି। ସେହିପରି ଉଦ୍ଧବ ଠାକରେଙ୍କର ଶିବସେନାକୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। ଉଦ୍ଧବଙ୍କର ଶିବସେନା 20ଟି ଆସନରେ ବିଜୟୀ ହୋଇଛି। ସେହିପରି ଶରଦ ପାୱାରଙ୍କର ଏନ୍ସିପି ମାତ୍ର 10ଟି ଆସନରେ ବିଜୟୀ ହୋଇଛି। ସିପିଆଇ ଏବଂ ପିଡବ୍ଲ୍ୟୁପିଆଇ ମାତ୍ର ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ଆଉ ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ ବେଶ୍ ଆଗରେ ରହିଛି। ବିଜେପି ସବୁଠାରୁ ଅଧିକ ଆସନରେ ବିଜୟୀ ହୋଇଥିବା ବେଳେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ବିପୁଳ ବିଜୟ ହୋଇଛି। ଝାଡ଼ଖଣ୍ଡ ଇତିହାସରେ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ି ରେକର୍ଡ କରିବାକୁ ଯାଉଛି ଇଣ୍ଡିଆ ମେଣ୍ଟ। 56ଟି ଆସନରେ ଇଣ୍ଡିଆ ମେଣ୍ଟ ବିଜୟୀ ହୋଇଛି। ବିଜେପି 22 ଓ ଅନ୍ୟାନ୍ୟ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। କଂଗ୍ରେସ 16 ଏବଂ ଜେଏମ୍ଏମ୍ 34, ଆରଜେଡି 4 ଓ ସିପିଆଇଏମ୍ଏଲ୍ ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ହେମନ୍ତ ସୋରେନ ପୁଣି ଥରେ ସରକାର ଗଠନ କରିବେ। ସେପଟେ ମାଟି କାମୁଡ଼ିଛି ଏନ୍ଡିଏ। ଏଥର ଏନ୍ଡିଏକୁ 23ଟି ଆସନରେ ବିଜୟୀ ହୋଇଛି। ବିଜେପି 21ଟି ଆସନରେ ବିଜୟୀ ହୋଇଛି। ଏଜେଏସ୍ୟୁପି ଗୋଟିଏ ଏବଂ ଜେଡିୟୁ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ଦିଲ୍ଲୀ ମୁଖ୍ୟାଳୟରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କର ମୁହର। ବିଜେପି ସବୁବେଳେ ବିକାଶର ରାଜନୀତି କରେ। ମହାରାଷ୍ଟ୍ରରେ ସୁଶାସନ ଓ ସାମାଜିକ ନ୍ୟାୟର ବିଜୟ ହୋଇଛି। ମିଛ, ବିଭାଜନକାରୀ ଶକ୍ତି ଓ ପରିବାରବାଦର ହାର ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସୁଶାସନର କଥା ଆସିଲେ ଲୋକେ ବିଜେପି ଓ ଏନ୍ଡିଏକୁ ଭରସା କରନ୍ତି ବୋଲି କହିଛନ୍ତି ପିଏମ୍ ମୋଦି। ଏହି ଅବସରରେ "ଏକ ହେ ତୋ ସେଫ୍ ହେ" ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନର ସନ୍ଦେଶ ହେଉଛି "ଏକ ହେ ତୋ ସେଫ୍ ହେ"। "ଏକ ହେ ତୋ ସେଫ୍ ହେ" ଏବେ ଦେଶର ମହାମନ୍ତ୍ର। ଜାତି ଧର୍ମ ଆଧାରରେ ବିଭାଜନକାରୀ ଶକ୍ତିକୁ ଲୋକେ ଶିକ୍ଷା ଦେଇଛନ୍ତି।
କଂଗ୍ରେସ ସବୁବେଳେ ମିଛ ରାଜନୀତି କରୁଛି। କଂଗ୍ରେସ ଏବେ ପରଜୀବୀ ପାର୍ଟି ହୋଇଗଲାଣି। କଂଗ୍ରେସ ନିଜେ ବୁଡ଼ିବା ସହିତ ସହଯୋଗୀ ଦଳକୁ ବି ବୁଡ଼ାଉଛି। କଂଗ୍ରେସ ଧର୍ମ ନିରପେକ୍ଷତା ନାଁରେ ପରମ୍ପରାକୁ ନଷ୍ଟ କରିଛି। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଦେଶକୁ ବର୍ବାଦ କରିଛି। ନିଜ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ କଂଗ୍ରେସ କେବଳ ରାଜନୀତି କରୁଛି। ସେହିଭଳି ଧାରା 370କୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁନିଆର କୌଣସି ଶକ୍ତି 370କୁ ଫେରାଇ ଆଣିପାରିବନି। ପୁରା ଦେଶରେ ଗୋଟିଏ ହିଁ ସମ୍ବିଧାନ ଚାଲିବ। ଯିଏ ଦୁଇଟି ସମ୍ବିଧାନର କଥା କହିବ, ଲୋକେ ତାକୁ ଖାରଜ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟ ଆସିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନୀ ରାଜନୀତିରେ ବିଜୟୀ ହୋଇ ପାର୍ଲାମେଣ୍ଟରେ ନିଜର ଆସନ ପକ୍କା କରିଛନ୍ତି। ୱାୟନାଡ ଉପନିର୍ବାଚନରେ 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା। ୱାୟନାଡବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। 15 ବର୍ଷ ବୟସରୁ ନିର୍ବାଚନୀ ରାଜନୀତିରେ ପଦାର୍ପଣ କରିଥିଲେ ପ୍ରିୟଙ୍କା ଗାନ୍ଧୀ। 35 ବର୍ଷ ଧରି ସେ ଦଳ ପାଇଁ ପ୍ରଚାର କରୁଥିଲେ, କେତେବେଳେ ନିଜ ମା ସୋନିଆ ଗାନ୍ଧୀଙ୍କ ପାଇଁ ତ ଆଉ କେତେବେଳେ ଭାଇ ରାହୁଲ ଗାନ୍ଧୀଙ୍କ ପାଇଁ। କଂଗ୍ରେସର ଅନ୍ୟ ନେତାଙ୍କ ପାଇଁ ମଧ୍ୟ ପ୍ରଚାର କରି ଭୋଟ ମାଗିଛନ୍ତି ସେ। କିନ୍ତୁ ପ୍ରଥମ ଥର ପାଇଁ ୱାୟନାଡରେ ନିଜ ପାଇଁ ପ୍ରଚାର କଲେ ଏବଂ ନିଜ ପାଇଁ ଭୋଟ ମାଗିଲେ। ଆଉ ୱାୟନାଡବାସୀ ମଧ୍ୟ ତାଙ୍କୁ ଦେଇଛନ୍ତି ଥମ୍ବିଂ ଭିକ୍ଟ୍ରି। ରାହୁଲ ଗାନ୍ଧୀ ଏବେ ଲୋକସଭାରେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ଭାବରେ ପ୍ରଥମ ପଦାର୍ପଣରେ ସେ ତାଙ୍କର କରିସ୍ମା ଦେଖାଇ ସାରିଛନ୍ତି। ଆଉ ଏବେ ତାଙ୍କୁ ସାଥ ଦେବାକୁ ଲୋକସଭାରେ ପହଞ୍ଚୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କାଙ୍କର କହିବା ଶୈଳୀ ବେଶ ମାର୍ଜିତ, ଶାଣିତ ଏବଂ ଟୁ the point, ଯାହା ବିରୋଧୀଙ୍କୁ, ବିଶେଷ କରି ଇଣ୍ଡିଆ ମେଣ୍ଟର ନେତାଙ୍କୁ ପାର୍ଲାମେଣ୍ଟରେ ବଳ ଦେବ। ରାଜ୍ୟସଭାରେ ସୋନିଆ ଗାନ୍ଧୀ ଆଉ ଲୋକସଭାରେ ରାହୁଲ ଓ ପ୍ରିୟଙ୍କା। ଆଉ ସୋମବାରଠାରୁ ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ସରଗରମ ହେବ ଗୃହ। ଆସନ୍ତାକାଲି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ହେବ। ଆଉ ଏଥିପାଇଁ ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଟଙ୍କା ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଏବଂ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନର ଯୋଜନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ମହିଳାଙ୍କର ଭିତରୁ 22% ମହିଳାଙ୍କୁ ଶନିବାର କିସ୍ତି ଟଙ୍କା ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଳକା ଯେଉଁ ମହିଳାମାନେ ରହିଛନ୍ତି, ସେମାନେ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କର ପୁନଃ ଯାଞ୍ଚ କରାଯିବ। ଏହି ଯାଞ୍ଚ ପାଇଁ ବିଡିଓମାନଙ୍କୁ ନୋଡାଲ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଗ୍ରାଉଣ୍ଡ ରିପୋର୍ଟ ଉପରେ ତର୍ଜମା କରାଯାଉଛି ଆଉ ସୁଭଦ୍ରା ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେଉଥିବାରୁ ଜିଲ୍ଲାର ହିତାଧିକାରୀମାନେ ଖୁସି ଅଛନ୍ତି। ଆଉ ଏହି ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯାଉଥିବାରୁ ସେମାନେ ବେଶ ଉତ୍ସାହିତ ଅଛନ୍ତି। ନିର୍ବାଚନ ଜିତିବା ପରେ ପ୍ରଥମ ଥର ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ ଆଉ ପ୍ରଥମ ଗସ୍ତରେ ବାଣ୍ଟିବେ ସୁଭଦ୍ରା ଟଙ୍କା। ମା ବିରଜା ପରିକ୍ରମା ପ୍ରକଳ୍ପରେ ହାଟ ଉଚ୍ଛେଦକୁ ନେଇ ଉତ୍ତେଜନା ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଯାଜପୁର ରାଜନୀତି ଉଷ୍ମ ହେବାରେ ଲାଗିଛି। ଏ ଘଟଣାରେ ପୋଲିସ 14 ଜଣଙ୍କୁ ଗିରଫ କରିଥିବା ବେଳେ ସେ ଭିତରେ ଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ସମ୍ପର୍କୀୟ ଭାଇ ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଶନିବାର ଭବଙ୍କୁ ଗିରଫ କରି ପୋଲିସ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲେ ମଧ୍ୟ ଜାମିନ ଆବେଦନ କରିବାକୁ ମନା କରିଥିଲେ ଭବ। ତାଙ୍କ ଓକିଲ କହିଛନ୍ତି ଯେ ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ମିଥ୍ୟା ମକଦ୍ଦମାରେ ଭବଙ୍କୁ ଛନ୍ଦି ଦିଆଯାଇଛି। ତାଙ୍କ ସହକର୍ମୀମାନଙ୍କୁ ଜେଲ୍ ପଠାଯାଇଥିବାରୁ ଭବ ନିଜେ ଜେଲ୍ରୁ ମୁକୁଳିବାକୁ ଚାହୁଁନଥିବା କହିଛନ୍ତି। ସେପଟେ ବିଧାୟକଙ୍କୁ ଭବପ୍ରସାଦ ଆକ୍ରମଣ କରିଥିବା ନେଇ ଥାନାରେ ଯେଉଁ ଏତଲା ଦେଇଥିଲେ ମଦନ ମୋହନ ନାୟକ, ଶନିବାର ଅପ୍ରତ୍ୟାଶିତ ଭାବରେ ସେ ଏତଲାକୁ ପ୍ରତ୍ୟାହାର କରି ନେଇଛନ୍ତି। କାନ୍ଦି କାନ୍ଦି ସେ କହିଛନ୍ତି ଯେ ତାଙ୍କର ଇଚ୍ଛା ବିରୋଧରେ କିଛି ଲୋକ ଏତଲା ଲେଖାଇଥିଲେ ଆଉ ସେଥିରେ ତାଙ୍କର ଦସ୍ତଖତ ନିଆଯାଇଥିଲା। ଭବଙ୍କ ନାଁରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୋଗକାରୀ କହିଛନ୍ତି। ବିଭିନ୍ନ ଆଳ ଦେଖାଇ ଭବ ଓ ତାଙ୍କର ସମ୍ପର୍କୀୟଙ୍କୁ ଗିରଫ କରାଯାଇଥିବାରୁ ଏହାକୁ ନିନ୍ଦା କରିଛନ୍ତି ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଓ ବିଧାୟିକା ସୁଜାତା ସାହୁ। ଏଭଳି ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବନି ଏବଂ ସରକାରଙ୍କ ଚାପରେ ଆସି ପ୍ରଶାସନ ଏଭଳି ହୀନ ଚକ୍ରାନ୍ତ କରିଥିବା ଦୁହେଁ ଅଭିଯୋଗ କରିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ସେପଟେ ଘଟଣାକୁ ନେଇ ବିଜେଡିର ବରିଷ୍ଠ ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଜିପିଆର୍ ଓ ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହୋଇଛି। 45 ପୃଷ୍ଠା ସମ୍ବଳିତ ରିପୋର୍ଟ ମିଳିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଆଧାରରେ ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ କରାଯିବ। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ରିପୋର୍ଟ ଆଧାରରେ ଏଏସ୍ଆଇକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ଭିତର ରତ୍ନଭଣ୍ଡାର ଚଟାଣ କାନ୍ଥର ସ୍ଥିତି ରିପୋର୍ଟରେ ଉଲ୍ଲେଖ ରହିଛି। ସେହି ରିପୋର୍ଟ ଆଧାରରେ ଏହାକୁ ମରାମତି କରାଯିବ। ମରାମତି କରାଯିବା ପରେ ଭିତର ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ନିଆଯାଇ ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି କରାଯିବ। ସେପଟେ ଭିତର ରତ୍ନଭଣ୍ଡାରର ମରାମତି, ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟାକୁ ଡିଜିଟାଇଜେସନ କରାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ କିଭଳି ବାଧା ନ ଉପୁଜିବ, ସେ ନେଇ ଆଗାମୀ ଦିନରେ ଛତିଶା ନିଯୋଗ ଓ ପରିଚାଳନା କମିଟି ସହିତ ଆଲୋଚନା କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଜ୍ୟ କ୍ୟାବିନେଟ୍ରେ ଦୁଇଟି ପ୍ରସ୍ତାବକୁ ଅନୁମୋଦନ। ଶିଳ୍ପନୀତି 2015ରେ ସଂଶୋଧନ କରାଯିବା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଶିଳ୍ପନୀତି 2015 ଦୁଇଟି ସଂଶୋଧନକୁ ଅନୁମୋଦନ କରିଛନ୍ତି କ୍ୟାବିନେଟ୍। ଯୋଗ୍ୟ ନିବେଶକ ପ୍ରୋତ୍ସାହନ ପାଇଁ ସେମାନଙ୍କ ଦାବିକୁ ଠିକ୍ ସମୟରେ ପ୍ରଦାନ କରିବାକୁ ସକ୍ଷମ ହେବେ। ଏହାଦ୍ୱାରା ପ୍ରୋତ୍ସାହନକୁ ସୁଗମ ପରିଚାଳନା ପାଇଁ ସହାୟକ ହେବ। ବିଭିନ୍ନ ପ୍ରୋତ୍ସାହନ ଏବଂ ପ୍ରମାଣପତ୍ର ପ୍ରଦାନରେ ଅଜ୍ଞତା କାରଣରୁ ଅନେକ କ୍ଷେତ୍ରରେ ଶିଳ୍ପ ସଂସ୍ଥା ଆବେଦନ ପତ୍ର ଦାଖଲ କରିବାରେ ବିଳମ୍ବ ହୁଏ। କୋଭିଡ ସମୟରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ବିଚାରକୁ ନେଇ ଶିଳ୍ପନୀତି 2015 ଅଧୀନରେ ସମସ୍ତ ପ୍ରକାର ପ୍ରୋତ୍ସାହନ ଓ ପ୍ରମାଣପତ୍ର ପାଇଁ ଆବେଦନ ଦାଖଲ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଥିବା ସମୟସୀମା 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମୋଦନ ମିଳିଛି। ସେହିପରି 2 ବର୍ଷରୁ ଅଧିକ ବିଳମ୍ବ ପାଇଁ ମୁଖ୍ୟ ଶାସନ ସଚିବଙ୍କର ସ୍ତରରେ ବିଚାର କରିବା ପାଇଁ କମିଟି ଗଠନ ହୋଇଛି। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ କରାଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନ ପ୍ରସ୍ତାବକୁ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଆଜି ଛଡ଼ାଗଲା 12ଟି ଘଡ଼ିଆଳ ଛୁଆ। ଚଳିତ ବର୍ଷ ମେ ମାସରେ ଗଣ୍ଡରେ 30ରୁ ଅଧିକ ଘଡ଼ିଆଳ ଜନ୍ମ ହୋଇଥିଲେ। ଜୁଲାଇ ମାସରେ ବନ୍ୟାରେ ଭାସିଯିବା ଆଶଙ୍କା କରି ବନ ବିଭାଗ ତରଫରୁ 12ଟି ଛୁଆ ଉଦ୍ଧାର କରି ଟିକରପଡ଼ା ସ୍ଥିତ ଘଡ଼ିଆଳ ଗବେଷଣା କେନ୍ଦ୍ରରେ ରଖାଯାଇଥିଲା। ସେମାନଙ୍କ ଆବଶ୍ୟକ ସମୟ ହେବାରୁ ଆଜି ଗଣ୍ଡର ସୁନାଖଣିଆଠାରେ ସେମାନଙ୍କୁ ଛଡ଼ାଯାଇଛି। ଓଡ଼ିଶା ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର କୈଳାସ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଶ୍ରୀ ରେଶମା ରାଣୀ ସିଂ ପ୍ରମୁଖ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ ପକ୍ଷରୁ ଷ୍ଟଲ ମାନ ଅତିଥିମାନେ ବୁଲି ଦେଖିଥିଲେ ଏବଂ ଏହାର ପ୍ରଶଂସା ମଧ୍ୟ କରିଥିଲେ। ବିଶେଷ କରି ଏହି ଦୁଇଟି ବିଭାଗ ଅଧୀନରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୁକୁଡ଼ା ଚାଷ, ମାଛ ଚାଷ, ଧଳା ଘୁଷୁରୀ ଚାଷ, ଛେଳି ଚାଷ, ଗୋପାଳନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ମାଧ୍ୟମରେ ଋଣ ଯୋଗାଇ ଦିଆଯିବା ସହିତ ଚାଷୀମାନେ କିପରି ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଏ ମେଳାରେ ଶତାଧିକ ଚାଷୀ ଯୋଗ ଦେଇଥିବା ବେଳେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଇତିହାସ ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ବମ୍ପର ବିଜୟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି, ଏହି ଫଳାଫଳ ଦଳର ଆଶାଠାରୁ ମଧ୍ୟ ଅଧିକ ହୋଇଛି। ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା। 2019 ଅପେକ୍ଷା ବିଜେପି ଏଥର ଅଧିକ ଆସନରେ ବିଜୟୀ ହୋଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ସିନ୍ଧେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ବେଶ୍ ଭଲ ପ୍ରଦର୍ଶନ କରିଛି। କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ କଂଗ୍ରେସର ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଛି।
କଂଗ୍ରେସ ଏଥର 101 ଆସନରେ ପ୍ରାର୍ଥୀ ଦେଇଥିଲା। ଉଦ୍ଧବ ଠାକରେଙ୍କ ଶିବସେନାକୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଶରଦ ପାୱାରଙ୍କ ଏନ୍ସିପି ମାତ୍ର ଦୁଇଟି ଆସନରେ ବିଜୟୀ ହୋଇଛି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଠାରୁ ବେଶ୍ ଆଗରେ ରହିଛି। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ବିପୁଳ ବିଜୟ ହୋଇଛି। ଝାଡ଼ଖଣ୍ଡ ଇତିହାସରେ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ି ରେକର୍ଡ କରିବାକୁ ଯାଉଛି ଇଣ୍ଡିଆ ମେଣ୍ଟ। ହେମନ୍ତ ସୋରେନ ପୁଣି ଥରେ ସରକାର ଗଠନ କରିବେ। ସେପଟେ ମାଟି କାମୁଡ଼ିଛି ଏନ୍ଡିଏ। ବିଜେପିକୁ ଚାମ୍ପିୟନ କରାଇ ପାରିଲେନି କୋହ୍ଲନ ଟାଇଗର ଚମ୍ପାଇ ସୋରେନ। ରାଞ୍ଚି ଜମି ଦୁର୍ନୀତିରେ ହେମନ୍ତ ସୋରେନଙ୍କୁ ବାନ୍ଧି ବି ତାଙ୍କୁ ଅଟକାଯାଇ ପାରିଲା ନାହିଁ। ବରଂ ଝାଡ଼ଖଣ୍ଡ ରାଜନୀତିରେ ସେ ଅଧିକ ବଳବାନ ସାବ୍ୟସ୍ତ ହୋଇଛନ୍ତି। ପ୍ରଥମ ଥର ପାଇଁ ଝାଡ଼ଖଣ୍ଡରେ ଗୋଟିଏ ସରକାରକୁ ମିଳିଛି ଲଗାତାର ଦ୍ୱିତୀୟ ସୁଯୋଗ। ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 25 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ର ଭାଗରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ବେଳକୁ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବ। ଏହାପରେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ, ତାହା ଏବେ ବି ସ୍ପଷ୍ଟ ହୋଇନି। ତେବେ ଅବପାତର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ସାମିଲ ହେବେ ନାହିଁ କଷ୍ଟମ ମିଲର। ସରକାରଙ୍କୁ ଦିଆଯାଇଥିବା 8 ଦଫା ଦାବି ପୂରଣ ନ ହେବା ଯାଏଁ ଧାନ କିଣାରେ ମିଲରମାନେ ସାମିଲ ହେବେ ନାହିଁ ବୋଲି ସଂଘ କହିଛି। ଏହା ସହିତ ପିଛିଲା 10 ବର୍ଷର ଧାନ ରକ୍ଷଣାବେକ୍ଷଣ ବାବଦକୁ ମିଲରମାନଙ୍କୁ ଦିଆଯାଇଥିବା ଖର୍ଚ୍ଚର ହିସାବ ନ ଦେଲେ ଦିଆଯାଇଥିବା ଅର୍ଥକୁ ଫେରସ୍ତ କରି ନିଆଯିବା ସହିତ ଘଟଣାକୁ ସଂଘ ତୀବ୍ର ବିରୋଧ କରିଛି। ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି, ସରକାର ଆମକୁ କଷ୍ଟମ ମିଲିଂ ଧାନ ମହଜୁଦ କରି ରଖିବା ସକାଶେ ଦେଉଥିବା ରକ୍ଷଣାବେକ୍ଷଣ ଖର୍ଚ୍ଚ ଦେବା ଦରକାର ନାହିଁ। ସରକାର ଧାନ କିଣି ନିଜ ହେଫାଜତରେ ରଖନ୍ତୁ ବୋଲି ମିଲରମାନେ ଅଭିଯୋଗ କରିଛନ୍ତି। ଡିସେମ୍ବର 8 ତାରିଖରୁ ଜଗତସିଂହପୁର ଜିଲ୍ଲାରେ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ ବ୍ଲକରେ ଆସନ୍ତା ଡିସେମ୍ବର 8 ତାରିଖରୁ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନେଇ ଜିଲ୍ଲାସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ଧାନ କ୍ରୟ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ମୋଟ 47,736 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାରେ 114 ଗୋଟି ମଣ୍ଡି ମାଧ୍ୟମରେ 13,93,279 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଏମ୍ଏସ୍ପି ବୃଦ୍ଧି କରାଯାଇଥିବାରୁ ଧାନ ସଂଗ୍ରହ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ସ୍ଥାନାନ୍ତର ହେଲା 3 ମାସର ହାତୀ ଛୁଆ ଜଗୁ। କେନ୍ଦୁଝରରୁ ବନ ବିଭାଗ ରକ୍ଷକ ଯାନରେ ହାତୀ ଛୁଆକୁ ଚନ୍ଦକା।